ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ଅଭିନନ୍ଦନ। ସମସ୍ତେ କରୋନାର ନିୟମ ମାନି ରୁହନ୍ତୁ, ଏହା ହିଁ ମୋର କାମ୍ୟ। ସମସ୍ତେ ମାସ୍କ ଲଗାନ୍ତୁ ଓ 6 ଫୁଟ ଦୂରତାରେ କଥାବାର୍ତ୍ତା କରନ୍ତୁ। ମୁହଁରେ ହାତ ମାରନ୍ତୁ ନାହିଁ। ସମସ୍ତେ କରୋନା ଠାରୁ ଦୂରରେ ରୁହନ୍ତୁ। ଚାଲନ୍ତୁ, ଏଥର ପୁରାଣ କଥା ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ତ୍ରିନାଥ ମେଳାରେ କାହାକୁ ପୂଜା କରାଯାଏ? ଉତ୍ତର, ତ୍ରିନାଥ କହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ବୁଝାଏ। ତ୍ରିନାଥ ମେଳାରେ ଏହି ତିନି ଜଣଙ୍କୁ ପୂଜା କରାଯାଇଥାଏ। ଘରେ ତ୍ରିନାଥ ମେଳା କଲେ ତାହାର ଉପକାର ମିଳିଥାଏ। ପ୍ରଶ୍ନ ନମ୍ବର 2, ଜୟ ବିଜୟ ଦ୍ୱାପର ଯୁଗରେ କେଉଁ ନାମରେ ଜନ୍ମ ହୋଇଥିଲେ? ଉତ୍ତର, ଜୟ ବିଜୟଙ୍କୁ ଆମେ ପୁରୀ ମନ୍ଦିରରେ ଦେଖିବାକୁ ପାଇଥାଉ। ଜୟ ବିଜୟ ଦ୍ୱାପର ଯୁଗରେ ହିରଣ୍ୟକ ଓ ହିରଣ୍ୟାକ୍ଷ ନାମରେ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 3, ରାମଚନ୍ଦ୍ରଙ୍କୁ କୋଳି ଖୁଆଉଥିବା ଶବରୀର ନାମ କ'ଣ ଥିଲା? ଉତ୍ତର, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଏହି ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବଣରେ ଶ୍ରବଣା ଶବରୀ କୋଳି ଖୁଆଇଥିଲେ। ପ୍ରଶ୍ନ ନମ୍ବର 4, ପାଣ୍ଡବମାନେ କେତେ ଭାଇ ଓ ତାଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ପାଣ୍ଡବମାନେ 5 ଭାଇ। ସେ ପଣ୍ଡୁଙ୍କର ପୁତ୍ର ହୋଇଥିବାରୁ ତାଙ୍କୁ ପାଣ୍ଡବ କୁହାଯାଏ। ଯୁଧିଷ୍ଠିର, ଭୀମ ଓ ଅର୍ଜୁନ କୁନ୍ତୀଙ୍କ ପୁତ୍ର ଅଟନ୍ତି। ନକୁଳ ଓ ସହଦେବ ମାଦ୍ରୀଙ୍କ ପୁତ୍ର ବୋଲି ମହାଭାରତରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ, ପଞ୍ଚମ ନମ୍ବର ପ୍ରଶ୍ନର ଆଲୋଚନା କରିବା। ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ କେତେ ଦିନ ପାଳନ କରାଯାଏ? ଉତ୍ତର, ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ 21 ଦିନ ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 6, କିଏ ନିଜ ପତ୍ନୀଙ୍କୁ ପୂଜା କରୁଥିଲେ? ଉତ୍ତର, ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ପୂଜା କରୁଥିଲେ। ସେ ନିଜ ସ୍ତ୍ରୀଙ୍କୁ ପୂଜା କରୁଥିଲେ ବୋଲି ପୁରାଣ ବର୍ଣ୍ଣିତ ଅଟେ। ପ୍ରଶ୍ନ ନମ୍ବର 7, ହନୁମାନଙ୍କ ମାତାଙ୍କ ନାମ କ'ଣ? ହନୁମାନଙ୍କ ମାତା ଗୌତମ ଋଷିଙ୍କ କନ୍ୟା ଅଞ୍ଜନା। ସେ ତପସ୍ୟା କରୁଥିଲେ। ପବନଦେବ ମହାଦେବଙ୍କ ରେତ ଆଣି ତାଙ୍କ ପେଟରେ ସ୍ଥାପନ କରିଥିବାରୁ ହନୁମାନ ଜନ୍ମ ହୋଇଥିଲେ। ତାଙ୍କ ମା ଅହଲ୍ୟା ତାଙ୍କୁ ଅଭିଶାପ ଦେଇଥିଲେ, ତୋର ମାଙ୍କଡ଼ ସନ୍ତାନ ଜନ୍ମ ହେବ। ଏଣୁ ହନୁମାନଙ୍କୁ ଅଞ୍ଜନେୟ ବା ଅଞ୍ଜନାସୁତ ବୋଲି କୁହାଯାଏ ତଥା ହନୁମାନଙ୍କୁ ପବନପୁତ୍ର ମଧ୍ୟ କୁହାଯାଏ। କ'ଣ ପାଇଁ ଅହଲ୍ୟା ଅଞ୍ଜନାକୁ ଅଭିଶାପ ଦେଲେ, ତାହା ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଏହି ପୁରାଣ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହେଉ। ରହୁଛି।